ବାତ୍ୟା କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ରିଲିଫ ଏବଂ ସହାୟତା ଘୋଷଣା କରିଛନ୍ତି ସରକାର। ଯୋଗ୍ୟ ହିତାଧିକାରୀ ଯେମିତି କୌଣସି ହଇରାଣ ନ ହେବେ, ସେ ନେଇ ତାଗିଦ କରାଗଲା। ହେଲେ ଏବେ ବି ବିଭିନ୍ନ ସ୍ଥାନରେ ରିଲିଫରୁ ବଞ୍ଚିତ ହେଉଛନ୍ତି ବାତ୍ୟା ବିପନ୍ନ। କେଉଁଠି ରାସନ କାର୍ଡ ନଥିବାରୁ ସହାୟତା ମିଳିପାରୁନି ତ ଆଉ କେଉଁଠି ପ୍ରତିବନ୍ଧକ ସାଜିଛି ସରକାରୀ ବାବୁଙ୍କ ଅବହେଳା। ରାଜଧାନୀରେ ରିଲିଫର ରିଏଲିଟି ଚେକ୍ କରିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଆମର ରାସନ କାର୍ଡ଼ ଯେଉଁଠି ହେଇଥିଲା ତା ପାଖକୁ ଯାଇଥିଲୁ, ସିଏ ପଠେଇଲା ଯାଅ କତି ଅଙ୍ଗନବାଡ଼ି ଦିଦି କତି। ଅଙ୍ଗନବାଡ଼ି ଦିଦି କହିଲା କି ମୁଁ ଲେଖି ନେଉଛି, ତମର ହେବ କି ନ ହେବ ମୁଁ କହିପାରିବିନି।
ରାସନ କାର୍ଡ ନଥିବାରୁ ରିଲିଫ ପାଇଁ ହଟହଟା। ସହାୟତା ପାଇଁ ବିଏମ୍ସିର ଏ ଅଫିସରୁ ସେ ଅଫିସ ଦୌଡ଼ୁଛନ୍ତି ଝାଡ଼ିସାହିର ମିନତୀ ନାଥ। ହେଲେ ସବୁଠୁ ନିରାଶ ହେବାକୁ ପଡ଼ିଛି। ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ କାର୍ଯ୍ୟାଳୟରେ ଏହିଭଳି କ୍ଷତିଗ୍ରସ୍ତ ହିତାଧିକାରୀଙ୍କ ଭିଡ଼ ଲାଗୁଛି। ହେଲେ ରାସନ କାର୍ଡ ନଥିବାରୁ ମିନତୀଙ୍କ ଭଳି ବହୁ ବାତ୍ୟା ବିପନ୍ନଙ୍କୁ ମିଳିପାରୁନି ରିଲିଫ। ସରକାରୀ ନିୟମ ଅନୁସାରେ ରାସନ କାର୍ଡ ନଥିବା କ୍ଷତିଗ୍ରସ୍ତ ହିତାଧିକାରୀଙ୍କ ସର୍ଭେ କରିବେ ଅଙ୍ଗନବାଡ଼ି କର୍ମୀ। ସେହି ସର୍ଭେ ଆଧାରରେ ରିଲିଫ ଓ କ୍ଷତିପୂରଣ ମିଳିବ। ହେଲେ ଠିକ୍ ଭାବେ ସର୍ଭେ ହୋଇନଥିବାରୁ ସହାୟତା ମିଳୁନଥିବା କେତେକ ହିତାଧିକାରୀ ଅଭିଯୋଗ କରିଛନ୍ତି।
ଡିଏମ୍ ଅଫିସରୁ ଜଣେଇ, ଏଠି ଜଣେଇ, ଯେଉଁଠି ଆଣୁଛୁ ରାସନ ତା ନାଁ ହେଉଛି ଦାମୋଦର ସାହୁ, ତାକୁ ଜଣେଇ ସାହାପୁର ମୌଜାର, ସିଏ ଆଉ ପୁରା ଡେରିଙ୍ଗ ଉପରେ ସାର୍ ରହୁଛନ୍ତି।
ଆମେ ଅଙ୍ଗନବାଡ଼ି ବାଲାକୁ ଗଲୁ, ଅଙ୍ଗନବାଡ଼ି ବାଲା କହୁଛନ୍ତି ଯେ ଆମକୁ ଅର୍ଡ଼ର ଆସିନି, ଆମେ ଯାଇକିରି ଇନକ୍ୱାରି କରିବା ପାଇଁ। RI କହୁଛନ୍ତି ଯେ ନା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଆମେ ଇନକ୍ୱାରି କରିବୁନୁ। ତେଣୁ ଆମେ ଆସିଲୁ ବିଏମ୍ସି ଅଫିସ୍, ସେଇ ଯୋଗୁଁ ଆସିଲୁ ଯେ ବିଏମ୍ସି ବାଲାଙ୍କର କହୁଛନ୍ତି ଆଉ ଟିକେ ଯାଉ, ଆମେ ବସ ଏମିତି କହୁଛନ୍ତି।
ବିଏମ୍ସି କର୍ତ୍ତୃପକ୍ଷଙ୍କ କହିବା କଥା, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ରିଲିଫ ସମେତ ସରକାରୀ ସହାୟତା ଦିଆଯାଉଛି। 17 ତାରିଖ ସୁଦ୍ଧା ରାସନ କାର୍ଡ ନଥିବା ପ୍ରାୟ 10,000 ହିତାଧିକାରୀ ରିଲିଫ ପାଇଁ ଆବେଦନ କରିଥିବା ବେଳେ ପାଖାପାଖି 4000 ଲୋକଙ୍କୁ ରିଲିଫ ଅର୍ଥ ମିଳିଛି। ଯେଉଁ ସ୍ଥାନରେ କେହି ରିଲିଫରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଲେ ତୁରନ୍ତ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ଗୋଟେ ଅଲରେଡ଼ି ସେ ତା ସର୍ଭେଟା ଅଙ୍ଗନବାଡ଼ି ୱାର୍କର ପ୍ରସ୍ତୁତ କରିସାରିଛି। ସେଇଟା ଅଲରେଡ଼ି ତା କେଉଁ କେଉଁମାନେ ସେ ବସ୍ତିରେ ରହୁଛନ୍ତି ତା ତାଲିକା ଆମ ପାଖରେ ଅଛି। ସେଇ ତାଲିକା ଭିତରେ ସେ ଲୋକ ଥିଲେ, ଯଦି ସେ ରେସନ କାର୍ଡ଼ ପାଇନଥିବେ, ନିଶ୍ଚିତ ଭାବରେ ତାଙ୍କୁ ସରକାରୀ ସହାୟତା ମିଳିବ।
ବାତ୍ୟା ଫନିକୁ ଇତିମଧ୍ୟରେ 15 ଦିନ ବିତିଯାଇଛି ଆଉ ସରକାରଙ୍କର ପୁନରୁଦ୍ଧାର, ରିଲିଫ କାମ ମଧ୍ୟ ଅନେକ ଆଗେଇଛି। କିନ୍ତୁ ଏବେ ବି ଅନେକ ଲୋକ ରିଲିଫ ଏବଂ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ତାଙ୍କୁ ଏ ଅଫିସରୁ ସେ ଅଫିସ ଧାଇଁବାକୁ ପଡ଼ୁଛି ସରକାରୀ ସହାୟତା ପାଇବାକୁ। ଫନି ଉଜାଡ଼ି ଦେଇଛି ଘରଦ୍ୱାର, ଜୀବନ ଜୀବିକା। ପ୍ରତିକୂଳ ପରିସ୍ଥିତିରେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚାଲିଛି ସଂଘର୍ଷ।